ସବୁ ଅପେକ୍ଷାର ଅନ୍ତ ଘଟିଲା। ବିମାନ ଯୋଗେ ରାଜ୍ୟରେ ପହଞ୍ଚିଛି କରୋନା ସଂଜିବନୀ। ଆସନ୍ତା ୧୬ ତାରିଖରେ ହେବ ପ୍ରଥମ ପର୍ଯ୍ୟାୟ ଟିକାକରଣ। ସେରମ୍ ଇନଷ୍ଟିଚ୍ୟୁଟରୁ ଆସିଛି ୪୦,୮୦୦ ଭାଏଲ। ପ୍ରତି ଭାଏଲରେ ରହିଛି ୧୦ ଡୋଜ୍ ଟିକା, ଯାହା ଦୁଇଟି ପର୍ଯ୍ୟାୟରେ ୫ ଜଣଙ୍କୁ ଦିଆଯାଇପାରିବ। ଅର୍ଥାତ୍ ରାଜ୍ୟକୁ ପ୍ରଥମ ପର୍ଯ୍ୟାୟରେ ମିଳିଛି ୪,୦୮,୦୦୦ ଡୋଜ୍ କୋଭିସିଲ୍ଡ ଭ୍ୟାକ୍ସିନ୍। ବିମାନ ଯୋଗେ ଟିକା ପହଞ୍ଚିବା ପରେ ସ୍ୱତନ୍ତ୍ର କୋଲ୍ଡ ଭ୍ୟାନ୍ ଯୋଗେ ଓଡ଼ିଶା ରାଜ୍ୟ ଟିକା ଭଣ୍ଡାରକୁ ନିଆଯାଇଥିଲା। ସେଠାରୁ ସମସ୍ତ ଜିଲ୍ଲା ମୁଖ୍ୟାଳୟକୁ ଭ୍ୟାକ୍ସିନ୍ ଭ୍ୟାନ୍ରେ କୋଲ୍ଡ ଚେନ୍ ମାଧ୍ୟମରେ ବିଭିନ୍ନ ଟିକା କେନ୍ଦ୍ରକୁ ପଠାଯାଉଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକରେ ଟିକା ପହଞ୍ଚି ସାରିଥିବା ବେଳେ ଅନ୍ୟ ଜିଲ୍ଲାକୁ ଟିକା ପଠାଯାଉଛି। ପଞ୍ଜୀକୃତ ଟିକା ଗ୍ରହଣକାରୀଙ୍କୁ ମେସେଜ ଦ୍ୱାରା ଅବଗତ କରାଯିବ। ଟିକା ପାଇଁ ପଞ୍ଜୀକୃତ ବ୍ୟକ୍ତିଙ୍କ ମଧ୍ୟରେ ବୟସ୍କଙ୍କୁ ଅଗ୍ରାଧିକାର ଦିଆଯାଇଥିବା ବେଳେ ଯେଉଁ ଜିଲ୍ଲା ଅଧିକ ପ୍ରଭାବିତ, ସେହି ଜିଲ୍ଲାକୁ ସେତିକି ଅନୁପାତରେ ଟିକା ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। ତେବେ ପ୍ରଥମ ପର୍ଯ୍ୟାୟ ଟିକାକରଣ ପାଇଁ ୩,୩୩,୦୦୦ ସ୍ୱାସ୍ଥ୍ୟକର୍ମୀଙ୍କର ପଞ୍ଜୀକରଣ ହୋଇଛି। ପ୍ରଥମ ଦିନରେ ରାଜ୍ୟରେ ମୋଟ ୧୬୨ଟି ଟିକା କେନ୍ଦ୍ର ଜରିଆରେ ୧୬,୨୦୦ ଜଣଙ୍କୁ ଟିକା ପ୍ରଦାନ କରାଯିବ। ଟିକା ପ୍ରଦାନ ପରେ ୩୦ ମିନିଟ୍ ପର୍ଯ୍ୟନ୍ତ ନିରୀକ୍ଷଣରେ ରଖାଯିବ। କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଗଲେ ତୁରନ୍ତ ଚିକିତ୍ସା କରାଯିବ। ପ୍ରଥମ ପର୍ଯ୍ୟାୟ ଟିକାକରଣର ୨୮ ଦିନ ପରେ ଦ୍ୱିତୀୟ ପର୍ଯ୍ୟାୟ ଟିକା ପ୍ରଦାନ କରାଯିବ। ଟିକା ଗ୍ରହଣର ୧୪ ଦିନ ପରେ ଶରୀରରେ ଆଣ୍ଟିବଡି ସୃଷ୍ଟି ହେବ। ସେରମ୍ ପରେ ରାଜ୍ୟକୁ ପୁଣି ୨୦,୦୦୦ କୋଭାକ୍ସିନ୍ ଭ୍ୟାକ୍ସିନ୍ ଆସୁଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ। ବାଲେଶ୍ୱର ଯିବା। ବାଲେଶ୍ୱରରେ ଅଛନ୍ତି ରାଜକିଶୋର ପ୍ରତିନିଧି। ବାଲେଶ୍ୱରରେ ଭ୍ୟାକ୍ସିନକୁ ନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଯେଉଁ ଭ୍ୟାକ୍ସିନ୍ ବର୍ତ୍ତମାନ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରରୁ ଯାଉଛି, ତାର କିଭଳି ରକ୍ଷଣାବେକ୍ଷଣ କରାଯିବ, ତାକୁ ନେଇ କ'ଣ ବ୍ୟବସ୍ଥା କରାଯାଇଛି? ରାଜକିଶୋର ଅଛନ୍ତି। ରାଜକିଶୋର, କେମିତି ଦେଖୁଛନ୍ତି ପ୍ରସ୍ତୁତି ଟିକାକରଣ ପାଇଁ? ଆଉ ମାତ୍ର ୨ ଦିନ ଅଛି, ଟିକାକରଣ ହେବ ଏବଂ ଟିକା ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ସାରିଛି। ଭୁବନେଶ୍ୱରରୁ ସବୁ ଜିଲ୍ଲାକୁ ପଠାଯାଉଛି। ବାଲେଶ୍ୱରରେ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ସତ୍ୟ, ଆପଣ ଯାହା କହୁଥିଲେ ଯେ ଆଉ 2 ଦିନ ମାତ୍ର ମଝିରେ ରହିଲା ସମୟ ଏବଂ ସେ 2 ଦିନ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ କରାଯାଇଛି। ଯାହା କାଲି ସନ୍ଧ୍ୟାରେ ମୁଁ ଆପଣଙ୍କୁ ଦେଖାଉଥିଲି, ସିଧାସଳଖ ଚିତ୍ର ଦେଖାଉଥିଲି, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ବଡ଼ କଥା ହେଉଛି ଏସ୍ଓପି କେମିତି ପାଳନ କରାଯାଇପାରିବ, ତାରି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ତେଣୁ ଯାହା ଏବେ ସୂଚନା ମିଳିଛି, ଯେଉଁ ଗାଡ଼ି ବାଲେଶ୍ୱର ଯାଇଥିଲା ଆଣିବା ପାଇଁ, ସ୍ୱତନ୍ତ୍ର ଭ୍ୟାକ୍ସିନ୍ ଗାଡ଼ି ଯାଇଥିଲା ଆଣିବା ପାଇଁ, ସେ ଭ୍ୟାକ୍ସିନ୍ ଗାଡ଼ି ପ୍ରାୟ ପ୍ରସ୍ତୁତ ସରିଛି। ଆମ ସହିତ ରିଜନାଲ ସେଣ୍ଟରର ଅଛନ୍ତି, ପରିଚାଳକ ଅଛନ୍ତି, ଆମେ କଥା ହେବା। ସାର୍, ବର୍ତ୍ତମାନ କ'ଣ ସ୍ଥିତି ଅଛି? ଟିକା କେତେବେଳେ ଆସିକି ପହଞ୍ଚିବ?
ଭୁବନେଶ୍ୱରକୁ ଅଲରେଡ଼ି ଗଲା କାଲିରୁ ଗାଡ଼ି ବାହାରି ଯାଇଛି। ସେଠି ଅଲରେଡ଼ି ସବୁ ପ୍ରସ୍ତୁତି ହେଇ ସରିଗଲାଣି। ଖୁବ୍ ଶୀଘ୍ର ଆମର ପଳେଇ ଆସିବ ବାଲେଶ୍ୱରକୁ। ଏଠି ଆମର 2ଟା 3ଟା ଭିତରେ ପହଞ୍ଚିଯିବ।
2ଟା 3ଟା ଭିତରେ ପହଞ୍ଚିବା ପରେ ତାକୁ ରଖିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ରଖିବା ପାଇଁ ଆମର WIC ଅଛି, ୱାକିଂ କୁଲର। ସେ ୱାକିଂ କୁଲର ଭିତରେ ଆମେ ରଖିବୁ ସେଥିରେ।
ୱାକିଂ କୁଲର ରହିଛି, ସେ ୱାକିଂ କୁଲର ଭିତରେ ରହିବ। ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଶକ୍ତି ଯେ ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ 8200 ଲୋକଙ୍କ ପାଇଁ ଯେଉଁ ଦୁଇଟି ଡୋଜ୍ ଆମର ଯେମିତି ରହିଥିଲା ବାଲେଶ୍ୱର ଜିଲ୍ଲାରେ ପ୍ରାୟ 14,000, ମାନେ 13,600 ଯେଉଁ ସ୍ୱାସ୍ଥ୍ୟକର୍ମୀ ରହିଥିଲେ, ସେଇମାନଙ୍କ ପାଇଁ 14,000 ଡୋଜ୍ ଆସିବ ଏବଂ 14,000 ଡୋଜ୍ ଲୋକଙ୍କ ପାଇଁ 58%, ପ୍ରତ୍ୟେକ ପ୍ରଥମ ଥରରେ 58%ରେ 8200 ଲୋକଙ୍କ ପାଇଁ ଆସିବ। 8200 ଲୋକଙ୍କ ପାଇଁ ଦୁଇଟି ଡୋଜ୍ ପାଇଁ ଆସିବ, ତାମାନେ ପ୍ରାୟ 17,000 ଡୋଜ୍ ଆସୁଛି। ତେଣୁ 17,000 ଡୋଜ୍ ଆସିବା ପରେ ଏଠି ପହଞ୍ଚିବ। ପହଞ୍ଚିବା ପରେ 5ଟି ସେଣ୍ଟରରେ, ପ୍ରଥମେ ଯେଉଁ 5ଟି ସେଣ୍ଟର ରହିଛି, ସେ 5ଟି ସେଣ୍ଟରରେ ଦିଆଯିବ। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଶକ୍ତି, ଇଏ ହେଉଛି ସେଇ ଭ୍ୟାକ୍ସିନ୍ ଷ୍ଟୋର, ଯେଉଁଠି ଆସିଲା ପରେ ଆଜି ଯେଉଁ 2ଟାରୁ 4ଟା ଭିତରେ ପହଞ୍ଚିବ ଭ୍ୟାକ୍ସିନ୍, ଏଇଠି ହିଁ ରହିବ। ଏଇଠି ତାପମାତ୍ରା ରହିବ ସର୍ବନିମ୍ନ ରହିବ 2ରୁ ସର୍ବାଧିକ ରହିବ 8 ଡିଗ୍ରୀ ସେଲସିୟସ୍ ରହିବ ଏବଂ 8 ଡିଗ୍ରୀ ସେଲସିୟସ୍ ରହିଲେ ତାରି ଭିତରେ ହିଁ ଟିକାକୁ ସୁରକ୍ଷିତ ଭାବେ ରଖାଯାଇପାରିବ। ଯେମିତି ପ୍ରଥମ ପର୍ଯ୍ୟାୟରେ 16 ତାରିଖ ଦିନ ରୂପସା, ନୀଳଗିରି, ବାଲେଶ୍ୱର, ରେମୁଣା ଏବଂ ଖଇରା, ଏ 5ଟି ସ୍ଥାନରେ ପ୍ରତ୍ୟେକ ସେଣ୍ଟରରେ 100 ଲେଖାଏଁ ଯେଉଁ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, 5ଟି ସେଣ୍ଟରରେ 500 ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ପର୍ଯ୍ୟାୟରେ ଦିଆଯିବ ଏବଂ ଯେଉଁ ସ୍ୱାସ୍ଥ୍ୟକର୍ମୀ ଭିତରେ ବରିଷ୍ଠ ସ୍ୱାସ୍ଥ୍ୟକର୍ମୀଙ୍କୁ ଅଗ୍ରାଧିକାର ଦିଆଯିବ। ଏବଂ ଯେଉଁ ପ୍ରଥମେ ଯାହା କୁହାଯାଉଥିଲା ଯେ ILR, ତେଣୁ ସେ ଯେଉଁ ILR ଯେଉଁଠି ସେଇ ସୁବିଧା ଥିବ, ସେଇ ସୁବିଧା ଥିବା ସ୍ଥାନମାନଙ୍କରେ ଯେଉଁ 63ଟି ପଏଣ୍ଟ କରାଯାଇଛି ବାଲେଶ୍ୱର ଜିଲ୍ଲାରେ, ସେ 63ଟି ପଏଣ୍ଟରେ ସେ ଟିକାକୁ ଗଚ୍ଛିତ ରଖାଯିବ। ଏବଂ ତା ସହିତ 135ଟି ସେଣ୍ଟରରେ, ପ୍ରତ୍ୟେକ ସେଣ୍ଟରରେ 100 ଲେଖାଏଁ ସ୍ୱାସ୍ଥ୍ୟକର୍ମୀ, 135ଟି ସେଣ୍ଟରରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ। 13,500 ସ୍ୱାସ୍ଥ୍ୟକର୍ମୀଙ୍କୁ ସମ୍ପୂର୍ଣ୍ଣ ଭାବେ ଟିକା ଦିଆଯିବ। ତା ପାଇଁ ପ୍ରସ୍ତୁତି ପୁରା ସରିଛି। ଗତକାଲି ଯାହା CDMO କହୁଥିଲେ ଯେ ଯଦି ଅଧିକ ଏକାଥରେ 100 ଲୋକ ଚାଲି ଆସନ୍ତି ଯେଉଁ ସେଣ୍ଟରରେ ଦିଆଯାଇଥିଲା, ତାହେଲେ କ'ଣ କେତେ ଲୋକଙ୍କୁ କେମିତି ଦିଆଯାଇପାରିବ, ତାକୁ ହିଁ ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳଙ୍କ କହିବା କଥା ଥିଲା ଯେ 10 10 ଜଣ କରିକି 10ଟି ଫେଜ୍ରେ ସେମାନଙ୍କୁ ଅଣାଯିବ।
ଓକେ, ସମସ୍ତ ପ୍ରସ୍ତୁତି ସରିଛି ପ୍ରାୟତଃ, କାହିଁକିନା ଆଉ 2 ଦିନ ପରେ ଏହି ଭ୍ୟାକ୍ସିନ୍ କାର୍ଯ୍ୟ ଆରମ୍ଭ ହେବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଭ୍ୟାକ୍ସିନ୍ ଆସି ପହଞ୍ଚିବ ବାଲେଶ୍ୱରରେ, ତାକୁ ମଧ୍ୟ ଅପେକ୍ଷା ରହିଛି ଏବଂ ତାର ସୁରକ୍ଷା, ଭ୍ୟାକ୍ସିନ୍କୁ କିଭଳି ପହଞ୍ଚାଯିବ ତାକୁ ନେଇ ମଧ୍ୟ ତଦାରଖ କରାଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସେ ସବୁ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ ସୂଚନା ପାଇଁ।